ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂମିକମ୍ପ ଅନୁଭୂତ ହୋଇଥିଲା। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 7ଟା 43 ମିନିଟ୍ ସମୟରେ ହଠାତ୍ ଭୂମିକମ୍ପ ଅନୁଭୂତ ହୋଇଥିବା ଖବର ମିଳିଛି। ଏହି ଅଚମ୍ପା ଭୂମିକମ୍ପ ଫଳରେ କିଛି ମୁହୂର୍ତ୍ତ ପାଇଁ ଲୋକମାନଙ୍କ ମଧ୍ୟରେ ଭୟ ଏବଂ ଆତଙ୍କ ସୃଷ୍ଟି ହୋଇଥିଲା। ଘର ଭିତରେ ଥିବା ଲୋକମାନେ ହଠାତ୍ କମ୍ପନ ଅନୁଭବ କରି ବାହାରକୁ ଦୌଡ଼ି ଆସି ଗୋଟିଏ ସ୍ଥାନରେ ବସି ରହିଥିବା ଦୃଶ୍ୟ ବିଭିନ୍ନ ସ୍ଥାନରେ ଦେଖାଯାଇଥିଲା। ଜିଲ୍ଲାର ଧର୍ମଗଡ଼, ଜୁନାଗଡ଼, କୋକସରା, ଗୋଲାମୁଣ୍ଡା ଏବଂ କଳମପୁର, ଜୟପାଟଣା ସହିତ ଅନ୍ୟାନ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି କମ୍ପନ ଅନୁଭୂତ ହୋଇଥିବା ସୂଚନା ମିଳିଛି। କେତେକ ସ୍ଥାନରେ ଲୋକମାନେ କହିଛନ୍ତି ଯେ କମ୍ପନ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅନୁଭବ ହୋଇଥିଲା, ଯାହାଫଳରେ ଘର ଜିନିଷପତ୍ର କମ୍ପି ଯାଇଥିବା ମଧ୍ୟ ଦେଖାଯାଇଛି। ତଥାପି ଏହି ଭୂମିକମ୍ପରେ କୌଣସି ପ୍ରକାର ଜୀବହାନି କିମ୍ବା ବଡ଼ ପରିମାଣ କ୍ଷୟକ୍ଷତି ହୋଇଥିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ପ୍ରଶାସନ ପକ୍ଷରୁ ପରିସ୍ଥିତିରେ ନଜର ରଖାଯାଇଥିବା ବେଳେ କେଉଁଠି କିଛି କ୍ଷତି ଘଟିଛି କି ନାହିଁ ତାହା ଖୋଜ ଖବର ଚାଲିଥିବା ଜଣାପଡ଼ିଛି। କଳାହାଣ୍ଡି ଧର୍ମଗଡ଼ରୁ ଶତ୍ରୁଘ୍ନ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।